ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦିନ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟଫଳ ଭିନ୍ନ ଭିନ୍ନ ଭାବେ କଟିଥାଏ। ଗ୍ରହ ଚଳନ ପ୍ରଭାବରୁ କାହା ପାଇଁ ଖୁବ୍ ଶୁଭମୟ ହୋଇଥାଏ ତ ପୁଣି କାହା ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। 24 ଏପ୍ରିଲ ବୁଧବାର ଦିନ ଆପଣଙ୍କ ଭାଗ୍ୟଫଳ କିପରି ରହିବ ଏବଂ କ'ଣ ରହିଛି ପ୍ରତିକାର, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ଘରର ଖର୍ଚ୍ଚ ବୃଦ୍ଧି ପାଇବ। ସକାଳ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳ ଗ୍ରହଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ମାଙ୍କଡ଼କୁ କଦଳୀ ଖାଇବାକୁ ଦିଅନ୍ତୁ, ଶୁଭଫଳ ମିଳିବ। ବୃଷ ରାଶି, ମନରେ ଆତ୍ମବିଶ୍ୱାସ ଥିଲେ ମଧ୍ୟ ଦିନଟି ଉତ୍ଥାନ ପତନରେ କଟିବ। ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ଗରିବ ବ୍ୟକ୍ତିଙ୍କୁ ପୋଷାକ ଦାନ କରନ୍ତୁ, ଦେଖିବେ ଶୁଭଫଳ ମିଳିବ। ମିଥୁନ ରାଶି, ମନରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ମାନସିକ ଶାନ୍ତି ଅନୁଭବ କରିବେ। ଚାକିରି ଏବଂ ବ୍ୟବସାୟରେ ନୂଆ ସୁଯୋଗ ଆପଣଙ୍କୁ ପ୍ରଗତି ପଥରେ ଆଗେଇ ନେବ। ସକାଳ ସମୟରେ ବୁଧଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଗାଈକୁ ସବୁଜ ଖାଦ୍ୟ ଦିଅନ୍ତୁ, ଶୁଭ ହେବ। କର୍କଟ ରାଶି, କିଛି ସମୟ ପାଇଁ ଆପଣଙ୍କ ମନ ବିଚଳିତ ହୋଇପାରେ। ପ୍ରଶାସନ ପକ୍ଷରୁ ଆପଣଙ୍କୁ ସହାୟତା ମିଳିପାରେ। ନିଜ ଭାବନାକୁ ନିୟନ୍ତ୍ରଣରେ ରଖିବା ସହ କାହାକୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସକାଳ ସମୟରେ ଚନ୍ଦ୍ରଙ୍କ ମନ୍ତ୍ର ଜପ କରନ୍ତୁ। ଗରିବ ଲୋକଙ୍କୁ ମଇଦା, ଚାଉଳ କିମ୍ବା ଚିନି ଦାନ କରନ୍ତୁ, ଶୁଭ ଫଳ ମିଳିବ। ସିଂହ ରାଶି, ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ। ମନ ବିଚଳିତ ରହିଲେ ମଧ୍ୟ ସମ୍ଭାଳିବାରେ ଆପଣ ସକ୍ଷମ ହେବେ। ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ନିଜର ଧ୍ୟାନ ରଖିବା ସହିତ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସକାଳ ସମୟରେ ବୁଧଦେବଙ୍କ ବୀଜମନ୍ତ୍ର ଜପ କରନ୍ତୁ। ଗାଈକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ମନରେ ନିରାଶାର ଭାବନା ଆସିପାରେ। ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ଅଧିକ ପରିଶ୍ରମ କରି ସଫଳତା ପାଇବେ। ସକାଳ ସମୟରେ ଗାଈକୁ ଘାସ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ପରିବାର ସଦସ୍ୟଙ୍କ ସହ ଦୂରଯାତ୍ରା କରିପାରନ୍ତି। ଘରକୁ ବନ୍ଧୁ କିମ୍ବା ସମ୍ପର୍କୀୟ ଆସିବା ପରେ ହସ ଖୁସିରେ ଦିନ କଟିବ। କୌଣସି ଗରିବ ନାବାଳିକାଙ୍କୁ ପୋଷାକ ଦାନ କରନ୍ତୁ। ବୁଧଙ୍କ ବୀଜମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ମିଳିବ। ବିଛା ରାଶି, ଆପଣଙ୍କ ଜୀବନଶୈଳୀ ଖୁବ୍ ଚ୍ୟାଲେଞ୍ଜଦାୟକ ହେବ। ପାଠପଢ଼ାରେ ଆଗ୍ରହ ବୃଦ୍ଧି ପାଇବ। ଦୂର ଯାତ୍ରା କରିବାର ସମ୍ଭାବନା ରହିଛି। ସକାଳ ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳଙ୍କ ବୀଜମନ୍ତ୍ର ଜପ କରିବା ଦ୍ୱାରା ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶୁଭଫଳ ମିଳିବ। ଧନୁରାଶି, ଅନାବଶ୍ୟକ କଳିଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଅନ୍ୟ ସହ ବାର୍ତ୍ତାଳାପରେ ସନ୍ତୁଳନ ବଜାୟ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ନିଜ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବୃହସ୍ପତିଙ୍କ ବୀଜମନ୍ତ୍ର ଜପ କରନ୍ତୁ। ଗାଈକୁ ହଳଦିଆ ଖାଦ୍ୟ ଦିଅନ୍ତୁ, ଶୁଭ ହେବ। ମକର ରାଶି, ନିଜ ମନ ମଧ୍ୟରେ ବିଶ୍ୱାସ ବଜାୟ ରଖିବା ଆପଣଙ୍କ ପାଇଁ ଭଲ ହେବ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ, ଆଗକୁ ବଢ଼ିବେ। ମାଙ୍କ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଅନ୍ତୁ। ମାଙ୍କ ଆଶୀର୍ବାଦ ନେଇ ଘରୁ ବାହାରିଲେ ଶୁଭ ଫଳ ପାଇବେ। କୁକୁରକୁ ଖାଇବାକୁ ଦେଲେ ଶୁଭ ଫଳ ମିଳିବ। କୁମ୍ଭ ରାଶି, ମିଠା କଥା କହି ଅନ୍ୟର ମନ ଜିତିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭଲ ରହିବ। ବିନା କାରଣରେ କୌଣସି ବ୍ୟକ୍ତିଙ୍କ ଉପରେ ରାଗନ୍ତୁ ନାହିଁ। କିଛି କ୍ଷେତ୍ରରୁ ଆପଣ ଅଧିକ ଆୟ କରିବେ। ଶନିଦେବଙ୍କ ବୀଜମନ୍ତ୍ର ଜପ କରନ୍ତୁ। କୁକୁରକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଅଜଣା ଭୟ ଆପଣଙ୍କୁ ଭୟଭୀତ କରାଇପାରେ। ଶିକ୍ଷା ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ। ସକାଳ ସମୟରେ ଗାଈକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ରାଶିଫଳ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।